ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆଜି ହେଉଛି ନୂଆଖାଇ। ଆଜି 20 ତାରିଖ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ଓଡ଼ିଶାର ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଏହି ଅର୍ଥ ରାଶି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। କାଳିଆ ଯୋଜନାର ଏହା ଚଳିତ ବର୍ଷର ଦ୍ୱିତୀୟ କିସ୍ତି। ଏହି ଯୋଜନାରେ ପ୍ରଦାନ ହେବାକୁ ଥିବା ଦ୍ୱିତୀୟ କିସ୍ତି ଦ୍ୱାରା 44,56,993 ଜଣ ଚାଷୀ ବୋଲି ଯାହା ସୂଚନା ରହିଛି। ତା ସହିତ ନେକ୍ସଟ ଇନଷ୍ଟଲମେଣ୍ଟ ଯେଉଁ ମିଳିବ, ସେହି ଚାଷୀ ଭାଇମାନଙ୍କୁ ମିଳିବ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ଆଧାର ସଂଯୋଗ କରିଛନ୍ତି ଓ eKYC କରିଛନ୍ତି। ତେଣୁ DBT ମାଧ୍ୟମରେ ପଇସା ପଠାଯିବ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆଧାର ଲିଙ୍କ ରହିଛି, ସେହି ଆକାଉଣ୍ଟକୁ ପଇସା ଯିବ। ଯଦି ଆଧାର ଲିଙ୍କ ହୋଇନାହିଁ, ତାହେଲେ ଆପଣଙ୍କୁ ମିଳିନପାରେ। ଏହା ସହିତ କିଛି ଭୂମିହୀନ ଚାଷୀଙ୍କୁ ପଇସା ମିଳିପାରେ ବୋଲି ଯାହା ଆଶା କରାଯାଉଛି। କାଳିଆ ଯୋଜନାକୁ ଅଧିକ ଶୃଙ୍ଖଳିତ ବ୍ୟାପକ କରିବା ପାଇଁ ବିଭିନ୍ନ ସମୟରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। କାଳିଆ ଯୋଜନାର ବିଭିନ୍ନ ଫସଲ ପ୍ରାରମ୍ଭରେ କାଳିଆ ହିତାଧିକାରୀ ଚାଷୀଙ୍କୁ ନଗଦ ଆକାରରେ ସହାୟତା ରାଶି ଯୋଗାଇ ଦିଆଯାଇଥାଏ ବୋଲି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସୋମବାର କୃଷି ଭବନଠାରେ ଆୟୋଜିତ ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କାଳିଆ ଯୋଜନାର କାର୍ଯ୍ୟକାରିତା ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରିବା ଅବସରରେ କହିଛନ୍ତି ଯେ କୌଣସି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ରହିଛି। ସେହି ପରିପ୍ରେକ୍ଷୀରେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ପ୍ରତିଷ୍ଠା ହେବ ବୋଲି ସୂଚନା ରହୁଛି, ଯାହାଫଳରେ କୃଷକ ବନ୍ଧୁମାନେ ଉପକୃତ ହେବେ ବୋଲି ଯାହା ସୂଚନା ରହୁଛି। ତ ଏହା ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍। ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ପ୍ରତ୍ୟେକ ଦିନ ଲାଟେଷ୍ଟ ସରକାରଙ୍କର ବିଭିନ୍ନ ଯୋଜନାର ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.